ମୁଁ କୈଳାସ ଚନ୍ଦ୍ର ମହାପାତ୍ର, ସାଧାରଣ ସମ୍ପାଦକ, ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ। ଉତ୍ସବ ପାଳନ କରିବାର ଆଭିମୁଖ୍ୟ ଏଇଆ ଯେ ଆମେ ବରିଷ୍ଠମାନେ ସମାଜରେ ସସମ୍ମାନେ ବଞ୍ଚି ରହୁ, ଆଉ ସମାଜରେ ଯେତେ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସେଥିରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ, ଆଉ ସମାଜରେ ଯେତେ ପ୍ରକାର ବରିଷ୍ଠ ନାଗରିକମାନେ ଉପେକ୍ଷିତ ନ ହୁଅନ୍ତି, ଯଥା ଆମର ସମସ୍ତ ସରକାରୀ office, medical, post office, bank ଏସବୁରେ ଆମର ସ୍ଥାୟୀ ସମାଧାନ କରାଯାଉ। ଆମ ସରକାରୀ କର୍ମଚାରୀଙ୍କୁ ଏତିକି ନିବେଦନ, ଜିଲ୍ଲାପାଳଙ୍କୁ ଏତିକି ନିବେଦନ ଯେ ସେମାନେ ସବୁବେଳେ ଆମ ବରିଷ୍ଠ ନାଗରିକମାନଙ୍କୁ ଉପେକ୍ଷିତ ନ କରି ଆମର ସମସ୍ୟାକୁ ସମାଧାନ କରନ୍ତୁ। ଜିଲ୍ଲାପାଳ, ଏସ୍ପିଙ୍କ ପାଖରେ ଆମେ ଦାବି ରଖିଲୁ, ଆମ ଜିଲ୍ଲାର ଯେଉଁ 15 ଗୋଟି ସଂଗଠନ ଅଛି ସେମାନଙ୍କର ଘର ନାହିଁ, ନିଜସ୍ୱ କମ୍ୟୁନିଟି ସେଣ୍ଟର, ଗୋଟେ ସିନିୟର ସିଟିଜେନ୍ କମ୍ୟୁନିଟି ସେଣ୍ଟର ନାହିଁ, ଆମକୁ ସେଥିରୁ ଗୋଟେ ଦିଆଯାଉ। ପ୍ଲସ୍ ଆଉ ଆମର ସମସ୍ୟା ଯାହା ରହିଛି ଯେ ଆମକୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ବରିଷ୍ଠମାନଙ୍କୁ ଉପେକ୍ଷିତ କରାଯାଉଛି। ମେଡ଼ିକାଲରେ ମଧ୍ୟ, ଆମ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ବରିଷ୍ଠମାନେ ଟିକେ ହଇରାଣ ପଡ଼ୁଛନ୍ତି। ଏ ବୟସରେ ସେମାନେ ରୋଗାକ୍ରାନ୍ତ ହୋଇ ଆସିଲେ ଏଠି ସେବା ଟିକେ ପାଉନାହାନ୍ତି। ସେ ବାବଦରେ ଆମେ ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କଲୁ। ତତ୍ ସହିତ ଆମର ଯେଉଁ PHC, CHC ମାନଙ୍କରେ ଯେଉଁ ନାହିଁ, ଡାକ୍ତରମାନେ ନାହାନ୍ତି, ତାଙ୍କର ବି କେମିତି ପୂରଣ କରିବେ ସେ ବାବଦରେ ଆମେ ଜିଲ୍ଲାପାଳଙ୍କୁ ଇଏ କହିଲୁ। ଜିଲ୍ଲାପାଳ ମହୋଦୟ ମଧ୍ୟ ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ। ବରିଷ୍ଠ ନାଗରିକମାନଙ୍କର ସବୁ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ।
ବରିଷ୍ଠ ନାଗରିକ ମହାସଂଘର ଦ୍ୱିତୀୟ ସମ୍ମିଳନୀ ଅଛି। ଏଠି ବହୁତ ଭଲ ସୁଝାव ମଧ୍ୟ ବରିଷ୍ଠ ନାଗରିକ ସଂଘ ତରଫରୁ ଆସୁଛି। ଯେଉଁ ପଦକ୍ଷେପ ତାଙ୍କ ପାଇଁ ସଜେସନ୍ ନେଲା ପରେ ଯେଉଁ ପଦକ୍ଷେପ ନିଆହେଇଛି, ତାର ମଧ୍ୟ ସେ ବହୁତ ଭଲ ଆପ୍ରିସିଏସନ୍ କରିଛନ୍ତି। ନିଶ୍ଚିତ ରୂପେ ଆମେ ସମସ୍ତେ ମିଶିକି କେମିତି ଭଦ୍ରକର ଯେଉଁ ସୁବିଧା ଅଛି, ସମସ୍ୟା ଅଛି, ତା ଉପରେ କେମିତି କାମ କରିବା, ଏଇଟା ମଧ୍ୟ ଆଜି ଏଠି କଥାବାର୍ତ୍ତା ହେଇଛି।